ସ୍ୱାମୀ ଆଉ ସ୍ତ୍ରୀ ଯାଉଥିଲେ ଗୋଟିଏ ବାଇକ୍ରେ, ହେଲେ ବାଟରେ ଜଗିଥିଲା ଯମ। ସାବିତ୍ରୀଙ୍କ ଧର୍ମବଳ କିନ୍ତୁ ବଞ୍ଚାଇ ପାରିନଥିଲା ନିଜ ସ୍ୱାମୀଙ୍କ ଜୀବନ। ଆଖି ସାମ୍ନାରେ ହିଁ ସ୍ୱାମୀଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ଏଭଳି ଏକ ଗୁରୁତର ସଡ଼କ ଦୁର୍ଘଟଣା ହୃଦୟ ଦୋହଲାଇ ଦେଇଥିଲା ପଥଚାରୀଙ୍କ ମନରେ। ଡିଭାଇଡରରେ ମାଡ଼ ହୋଇ ଟ୍ରକ୍ ଚକା ତଳେ ଚାଲିଯାଇଛି ଜୀବନ। ଜଟଣୀ ସହର ହରିଭାଇନା ଛକଠାରେ ଘଟିଛି ଭୟଙ୍କର ଦୁର୍ଘଟଣା। ଡିଭାଇଡରରେ ମାଡ଼ ହୋଇ ଟ୍ରକ୍ ଚକା ତଳେ ଛିଟିକି ପଡ଼ିଲେ ଯୁବକ ଜଣକ, ଆଉ ଚାଲିଗଲା ଜୀବନ। ଯୁବକ ନିଜ ସ୍ତ୍ରୀଙ୍କୁ ବାଇକ୍ ଯୋଗେ ରଣପୁରରୁ ଜଟଣୀ ନେଇ ଆସୁଥିଲେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ। ହରିଭାଇନା ଛକରେ ନିୟନ୍ତ୍ରଣ ହରାଇ ଡିଭାଇଡରରେ ବାଇକ୍ ମାଡ଼ ହୋଇଯିବା କାରଣରୁ ଜୀବନ ହରାଇଥିଲେ ଯୁବକ। ଅନ୍ୟପଟେ ଏସବୁ ଘଟଣା ସ୍ତ୍ରୀଙ୍କ ଆଖି ସାମ୍ନାରେ ହୋଇଯାଇଥିଲା ଏବଂ ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଘଟଣାସ୍ଥଳରେ ଯୁବକଙ୍କ ଜୀବନ ଚାଲିଗଲା। ତେବେ ସ୍ତ୍ରୀ ରାସ୍ତାର ଆରପାର୍ଶ୍ୱକୁ ଛିଟିକି ପଡ଼ିବାରୁ ସେ ସାମାନ୍ୟ ଆହତ ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଛନ୍ତି। ଜଟଣୀରୁ ହୃଦାନନ୍ଦ କୋଦମାସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।